ଫ୍ରେଣ୍ଡସ୍, ଆମେମାନେ ସମସ୍ତେ ତ ଜାଣିଛେ ଆମର ଏହି ପୃଥିବୀ ପୃଷ୍ଠରେ ପ୍ରାୟ 70% ଜଳଭାଗ ଅଟେ ଏବଂ ମାତ୍ର 30% ସ୍ଥଳଭାଗ ଅଟେ ଏବଂ ଏହି 70% ଜଳଭାଗରେ ପ୍ରାୟ ବିଭିନ୍ନ ପ୍ରକାର ଅଜବ ଜୀବଜନ୍ତୁମାନେ ବସବାସ କରିଥାନ୍ତି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଏହି ଜଳଭାଗରେ ବସବାସ କରୁଥିବା ଏମିତି କିଛି ଅଜବ ଜୀବଜନ୍ତୁ ଗୁଡ଼ିକୁ, ଯାହା ଆପଣ ଏହି ଭିଡ଼ିଓ ପୂର୍ବରୁ କେବେ ବି ଦେଖିନଥିବେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସମୁଦ୍ର ପତନରେ ବସବାସ କରୁଥିବା କିଛି ଅଜବ ଜୀବଜନ୍ତୁ ମାନଙ୍କୁ ଦେଖିବା ପାଇଁ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏବେ ହିଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ଆଉ ମଜାଦାର ଭିଡ଼ିଓକୁ। ନମ୍ବର 1, ନମ୍ବର 1ରେ ଆସେ ହମ୍ପ ହେଡ୍ ପ୍ୟାରେଟ୍ ଫିସ୍। ଏହି ମାଛଟି ଦେଖିବା ପାଇଁ ଅନ୍ୟ ପ୍ରଜାତିର ମାଛମାନଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଥାଏ ଏବଂ ଏହି ପ୍ରଜାତିର ମାଛମାନେ ଭାରତ ମହାସାଗର ଏବଂ ପ୍ରଶାନ୍ତ ମହାସାଗରରେ ଦେଖିବା ପାଇଁ ମିଳିଥାନ୍ତି ଏବଂ ଏହି ମାଛକୁ ଅଲଗା ଅଲଗା ନାଁରେ ମଧ୍ୟ ଜଣାଯାଇଥାଏ, ଯେମିତିକି ଏହି ମାଛକୁ hump head fish, double head fish ଏବଂ ବ୍ୟାଟେଲ ଫିସ୍ ନାମରେ ମଧ୍ୟ ଜଣାଯାଇଥାଏ। ଏବଂ ଏହି ମାଛମାନେ ନିଜର ଏହି ଅଜବ ଆକୃତିର ମୁହଁ ପାଇଁ ବହୁତ ଫେମସ୍ ଅଟନ୍ତି ଏବଂ ଏହି ମାଛମାନଙ୍କର ଅଜବ ଆକୃତିର ମୁହଁ ବହୁତ ଶକ୍ତିଶାଳୀ ହୋଇଥାଏ। ଏହି ମାଛମାନେ ଏତେ ଶକ୍ତିଶାଳୀ ହୋଇଥାନ୍ତି କି ସମୁଦ୍ର ପତନ ତଳେ ରହିଥିବା ବିଶାଳକାୟ ପଥର ଗୁଡ଼ିକୁ ମଧ୍ୟ ନିଜ ମୁହଁରେ ବାଡ଼େଇ ଭାଙ୍ଗିଦେବାର କ୍ଷମତା ରଖିଥାନ୍ତି ଏବଂ ଏହି ମାଛମାନଙ୍କର ଦାନ୍ତ ମଧ୍ୟ ବହୁତ ଶକ୍ତିଶାଳୀ ହୋଇଥାଏ। ଏବଂ ଏହି ମାଛମାନଙ୍କୁ ଦେଖି ଆପଣ ଅନୁମାନ କରିପାରୁଥିବେ ଏହି ମାଛମାନେ କେତେ ଶକ୍ତିଶାଳୀ ହୋଇଥିବେ। ଏହି ମାଛମାନେ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ଏହି ମାଛମାନେ ସାଧାରଣତଃ ମଣିଷମାନଙ୍କର କୌଣସି ବି କ୍ଷତି କରିନଥାନ୍ତି। ନମ୍ବର 2, ଦ୍ୱିତୀୟ ସ୍ଥାନରେ ଆସିଥାଏ ରିବନ ଇଲ୍। ଏହି ଇଲ୍କୁ ଦେଖିଲା ପରେ ବର୍ତ୍ତମାନ ଆପଣ ଜାଣିପାରୁଥିବେ ଏହି ଇଲ୍କୁ କ'ଣ ପାଇଁ ରିବନ ଇଲ୍ ବୋଲି କୁହାଯାଏ। ଏହା ଏକ ପ୍ରକାର ସାମୁଦ୍ରିକ ଜୀବ ଅଟେ ଏବଂ ଏହି ଇଲ୍ଟି ଦେଖିବା ପାଇଁ ସାଧାରଣତଃ ଗୋଟିଏ ପତଳା ରିବନ ଆକୃତିର ଦେଖାଯାଏ, ଯେଉଁଥିପାଇଁ ଏହି ଇଲ୍କୁ ରିବନ ଇଲ୍ ବୋଲି କୁହାଯାଏ। ଏବଂ ଏହି ରିବନ ଇଲ୍ଟି ପ୍ରଥମ ଥର ପାଇଁ ପ୍ରଶାନ୍ତ ମହାସାଗରରେ ଦେଖିବାକୁ ମିଳିଥିଲା ଏବଂ ସମୟର ପରିବର୍ତ୍ତନ ହେବା ସହିତ ଧୀରେ ଧୀରେ ବର୍ତ୍ତମାନ ଏହି ଇଲ୍ ଇଣ୍ଡୋନେସିଆ ବ୍ୟତୀତ ଅନ୍ୟ ମହାସାଗରରେ ମଧ୍ୟ ଦେଖିବା ପାଇଁ ମିଳୁଛି। ଏବଂ ଏହି ଇଲ୍କୁ ଦେଖିଲେ ଏମିତି ଲାଗେ ଯେମିତିକି ଏହି ଇଲ୍ ମାନେ ସବୁ ସମୟରେ ନିଜ ମୁହଁ ଖୋଲି ଶିକାରର ସନ୍ଧାନରେ ବୁଲିଥାନ୍ତି। ପ୍ରକୃତରେ ଏହି ପ୍ରଜାତିର ଇଲ୍ ମାନଙ୍କର ମୁହଁ ଦେଖିବା ପାଇଁ ଏଇଭଳି ଦେଖାଯାଇଥାଏ, ଯେଉଁଥିପାଇଁ ଇଲ୍ ମାନେ ଦେଖିବା ପାଇଁ ସମ୍ପୂର୍ଣ୍ଣ ଅଲଗା ଦେଖାଯାଇଥାନ୍ତି। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ପ୍ରଜାତିର ଇଲ୍ ମାନଙ୍କର ଲମ୍ବାଇ ପ୍ରାୟ 25ରୁ 40 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବା ହୋଇଥାଏ ଏବଂ ଏମାନଙ୍କର ଜୀବନକାଳ ପ୍ରାୟ 20 ବର୍ଷ ପର୍ଯ୍ୟନ୍ତ ରହିଥାଏ। ଏବଂ ଏହି ଇଲ୍ ଖତରନାକ ଦେଖାଯାଉଥିଲେ ମଧ୍ୟ ଏହି ଇଲ୍ ମାନେ ମଣିଷମାନଙ୍କର କୌଣସି ବି କ୍ଷତି କରିନଥାନ୍ତି। କଣ ଫ୍ରେଣ୍ଡସ୍, ଆପଣ ଏହି ଭିଡ଼ିଓ ପୂର୍ବରୁ କେବେ ବି ଏହି ପ୍ରଜାତିର ଇଲ୍ କିମ୍ବା ଏଇଭଳି ସାମୁଦ୍ରିକ ଜୀବକୁ ଦେଖିଛନ୍ତି କି? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ନମ୍ବର 3, ନମ୍ବର 3ରେ ଆସେ କାରାବେଲା ପର୍ତ୍ତୁଗିଜ। ଆପଣମାନେ ସମୁଦ୍ର କୂଳ ତ ବୁଲିବା ପାଇଁ ନିଶ୍ଚୟ ଯାଇଥିବେ ଏବଂ ଆପଣ ସମୁଦ୍ର କୂଳ ବୁଲାବୁଲି କରିବା ସମୟରେ ଲକ୍ଷ୍ୟ ମଧ୍ୟ କରିଥିବେ, ସାଧାରଣତଃ ସମୁଦ୍ର କୂଳରେ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ଦେଖିବାକୁ ମିଳିଥାଏ ଏବଂ ସେହି ଅଳିଆ ଆବର୍ଜନାରେ ଆପଣଙ୍କୁ ଅଧିକାଂଶ ସମୟରେ ପଲିଥିନ୍ ଏବଂ ପ୍ଲାଷ୍ଟିକ ଜାତୀୟ ଆବର୍ଜନା ଦେଖିବାକୁ ମିଳିଥାଏ। ଏବଂ ବର୍ତ୍ତମାନ ଆପଣ ମୋବାଇଲ ସ୍କ୍ରିନରେ ଦେଖୁଥିବା ଏହି ପଲିଥିନ୍ ଭଳି ଦେଖାଯାଉଥିବା ବସ୍ତୁଟି ପ୍ରକୃତରେ କୌଣସି ପଲିଥିନ୍ ବା ପ୍ଲାଷ୍ଟିକ ନୁହେଁ। ଏହା ପ୍ରକୃତରେ ଏହି ସାମୁଦ୍ରିକ ଜୀବ ଅଟେ, ଯାହାକି ଦେଖିବା ପାଇଁ ବିଲକୁଲ ଅବିକଳ ନକଲ ଗୋଟିଏ ପ୍ଲାଷ୍ଟିକ ଥଳି ଭଳି ଦେଖାଯାଇଥାଏ। ଏବଂ ସାଧାରଣତଃ ଏହି ପ୍ରଜାତିର ଜୀବମାନେ ସମୁଦ୍ରର ମଝିରେ ଦେଖିବାକୁ ମିଳିଥାନ୍ତି ଏବଂ ଏହି ଜୀବମାନେ ସମୁଦ୍ରରେ ଆସୁଥିବା ବଡ଼ ବଡ଼ ଲହଡ଼ି ଦ୍ୱାରା ସମୁଦ୍ରର କୂଳରେ ଦେଖିବା ପାଇଁ ମିଳିଥାନ୍ତି ଏବଂ ଏହାକୁ ଜଣେ ସାଧାରଣ ଲୋକ ନିଜ ଆଖିରେ ଦେଖି ଜାଣିବା ବହୁତ କଷ୍ଟକର ହୋଇଥାଏ। ପ୍ରକୃତରେ ଏହା କୌଣସି ସାମୁଦ୍ରିକ ଜୀବ ନା କୌଣସି ପଲିଥିନ୍, ଏହା ଜଣେ ସାଧାରଣ ଲୋକ ଜାଣିବା ଅସମ୍ଭବ ଅଟେ। ନମ୍ବର 4, ଜେଲିଫିସ୍ ବାୟୋଲୁମିନସ୍। ଆପଣମାନେ ଏହି ଭିଡ଼ିଓ ପୂର୍ବରୁ ଜେଲିଫିସ୍ ବିଷୟରେ ତ ବହୁତ ଥର ଶୁଣିଥିବେ ଏବଂ ବିଭିନ୍ନ ପ୍ରକାର ଭିଡ଼ିଓ ଏବଂ ମୁଭିରେ ମଧ୍ୟ ଜେଲିଫିସ୍କୁ ନିଶ୍ଚୟ ଦେଖିଥିବେ। ହେଲେ ବର୍ତ୍ତମାନ ଏହି ଭିଡ଼ିଓରେ ଆପଣ ଯେଉଁ ଜେଲିଫିସ୍କୁ ଦେଖିବେ, ତାହା ସମ୍ପୂର୍ଣ୍ଣ ଭାବେ ଅଲଗା ଅଟେ। ଏହି ଜେଲିଫିସ୍କୁ ଦେଖିଲେ ଏମିତି ଲାଗେ ଯେମିତିକି ଏହି ଜେଲିଫିସ୍କୁ କୌଣସି ମଣିଷ ଏହି ଜେଲିଫିସ୍ରେ ଏଲଇଡି ଫିକ୍ସ କରି ଏହାକୁ ସମୁଦ୍ରରେ ଛାଡ଼ିଛି। ଆଜ୍ଞା ହଁ, ସାଧାରଣତଃ ଏହି ପ୍ରଜାତିର ଜେଲିଫିସ୍ ମାନେ ଦେଖିବା ପାଇଁ ଏଲଇଡି ଲାଇଟ୍ ଭଳି ଦେଖାଯାଇଥାନ୍ତି। ଏମିତି ଲାଗେ ଯେମିତି ପ୍ରକୃତରେ ମଣିଷ ଏହି ଜେଲିଫିସ୍ ଦେହରେ ଏଲଇଡି ଖଞ୍ଜି ଏହାକୁ ସମୁଦ୍ର ଭିତରେ ଛାଡ଼ିଛି, କିନ୍ତୁ ଏହା ପ୍ରକୃତରେ ପ୍ରକୃତିର କରାମତି ଅଟେ। ପ୍ରକୃତି ଏଇଭଳି ଏହି ଜେଲିଫିସ୍କୁ ତିଆରି କରିଛି। ଏହି ପ୍ରଜାତିର ଜେଲିଫିସ୍ ମାନେ ଦେଖିବା ପାଇଁ ଖୁବ୍ ସୁନ୍ଦର ଏବଂ ଆଟ୍ରାକ୍ଟିଭ ଦେଖାଯାଇଥାନ୍ତି। ହୁଏତ ଆପଣ ଏହି ଭିଡ଼ିଓ ପୂର୍ବରୁ କେବେ ବି ଏହି ପ୍ରଜାତିର ଜେଲିଫିସ୍କୁ ଦେଖିନଥିବେ। ତ ଫ୍ରେଣ୍ଡସ୍, କ'ଣ ଆପଣ ଏହି ଭିଡ଼ିଓ ପୂର୍ବରୁ ଏହି ପ୍ରଜାତିର ଜେଲିଫିସ୍ କିମ୍ବା ସାମୁଦ୍ରିକ ଜୀବମାନଙ୍କୁ ଦେଖିଥିଲେ କି? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଦେଖିଲେ ଏଇଭଳି କିଛି ଅଜବ ସାମୁଦ୍ରିକ ଜୀବଗୁଡ଼ିକୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।